ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ଭିଡ଼ିଓକୁ ଆମେ ଏବେ ଷ୍ଟାର୍ଟ କରୁଛୁ। ତ ବର୍ତ୍ତମାନ ଆଜି ହେଉଛି ସ୍ପେଶାଲ ଡେ ଗୋଟେ। ତ ଉଷାଙ୍କର ଆଜି ବାର୍ଥଡେ, ତ ସେଥିପାଇଁ ବର୍ତ୍ତମାନ ମୁଁ ଏବେ କ୍ଷୀରି ପ୍ରିପାରେସନ୍ ଚାଲିଛି, ଦେଖିପାରୁଥିବେ କ୍ଷୀରି ବନା ଚାଲିଛି। ୱିଥ୍ ଏପଟରେ ଅଲରେଡ଼ି ପିଠା ବନା ହେଇକି ରହିଯାଇଛି, ସିଝା ପିଠା ସାଙ୍ଗମାନଙ୍କ ପାଖକୁ କିଛି ଯିବ, ୱିଥ୍ ତଳେ ଦିଆହେବାର ଅଛି ଟିକେ, ଆଉ ଯେଉଁମାନେ ଦିଦିଙ୍କ ଘରେ ଦିଆହେବ। ତ ବର୍ତ୍ତମାନ ତ ଏବେ ଦେଖିପାରୁଥିବେ ପୂଜାପୂଜି ଚାଲିଛି ଉଷାଙ୍କର। ଏବେ ସତ୍ୟ ଉଠିକି ଗଲେଣି ବାହାରକୁ, ମୁଁ ଏବେ ଟିକେ ଯାଉଛି ଦେଖେଇବି, ଚାଲନ୍ତୁ ଉଷା କ'ଣ କରୁଛନ୍ତି। ଏଟା ଠାକୁରଙ୍କ ପୂଜା ଅଲରେଡ଼ି ସରିଯାଇଛି, ଦେଖନ୍ତୁ ଏଠୁ ପୂଜା କରିକି ଏବେ ଗଲେ। ଏବେ ଚାଲନ୍ତୁ ଯିବା ଦେଖିବା। ବାର୍ଥଡେ, ହାଏ, ହାପି ବାର୍ଥଡେ। ତ ଦେଖିପାରୁଥିବେ ବର୍ତ୍ତମାନ ସେ ପୂଜା କରୁଛନ୍ତି, ନୂଆ ଡ୍ରେସ୍ ପିନ୍ଧି ନେଇଛନ୍ତି। ତ ଏବେ ଯିବୁ ଆମେ ଟିକେ ମନ୍ଦିର, ମନ୍ଦିରରେ ଦର୍ଶନ କରିକି ଠାକୁରଙ୍କୁ ଆସିଲା ପରେ ଆପଣଙ୍କୁ ଦେଖେଇବି ଆଉ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ ସତ୍ୟ ବି ତଳକୁ ଯାଇଥିଲେ, ତଳକୁ ପଳେଇ ଆଇଲେ। ବାବା, ମାମାଙ୍କୁ ଟିକେ ହାପି ବାର୍ଥଡେ କହିଦେଲ। କାହାକୁ? ମାମାଙ୍କୁ। ଓକେ, ଯାଉଛନ୍ତି ପୂଜା କରିବାକୁ ତଳକୁ, ଚାଲନ୍ତୁ ଦେଖିବା। ଉଷା ପୂଜା କରୁଛନ୍ତି ଏଠି। ତ ଉପରେ ପୂଜା କରିକି ଆସିଲେ, ତୁଳସୀ ଚଉରାରେ ଏବେ ପୂଜା ଚାଲିଛି। କେତେ ସୁନ୍ଦର ଗଛ ଆଣିକି ଲଗେଇଛନ୍ତି ଉଷା, ଦେଖ ବଢ଼ିଆ ଫୁଲ ଫୁଟିଛି। ଉଷା ଲଗେଇଥିଲେ ଆଣିକି, ମସ୍ତ ହେଇଛି। ସତ୍ୟ ଖେଳ ଚାଲିଛି ସକାଳୁ ଉଠିକି। ଏବେ ଆମେ ବର୍ତ୍ତମାନ ଏବେ ଯିବୁ ଟିକେ ମନ୍ଦିର। ମନ୍ଦିରରୁ ଆସିଲା ପରେ ଆଜିର ସ୍ପେଶାଲ ଦେଖାହେବ। ଦେଖିପାରୁଛନ୍ତି ଆସିଛନ୍ତି ଏଠିକି। ମୁଁ ଏବେ ମନ୍ଦିର ଯିବୁ, ଆଉ ମନ୍ଦିରରୁ ଆସିଲା ପରେ ଆପଣଙ୍କୁ ଦେଖେଇବି। ଆଉ
ବର୍ତ୍ତମାନ କ୍ଷୀରି ବଢ଼ା ହେଇଗଲା, ପିଠା ବି ବଢ଼ା ହେଇଯାଇଛି। ବର୍ତ୍ତମାନ ପୁରା ଡିଲିସିୟସ୍ ହେଇଛି କ୍ଷୀରିଟା। କ'ଣ କରୁଛ? ହୁଁ ବାବା, କ'ଣ କରୁଛ?
ଦେଖନ୍ତୁ ବଢ଼ା ହେଇକି ଦିଆହେଉଛି ଏବେ। କମ୍ପାନୀ ସାଙ୍ଗମାନେ କେତେ ଜଣ କହିଥିଲେ ଉଷାଙ୍କର ବାର୍ଥଡେ ଆଜି କିଛି ଦେବନି, ତ ସେଥିପାଇଁ ପିଠା ଆଉ କ୍ଷୀରି ବନା ହେଇଛି ସ୍ପେଶାଲ। ସୁଧୀର ଭାଇ, ଦି ସୁଧୀର ଭାଇ, ବିରଞ୍ଚି, ମହାଦେବ ଇଏ ସବୁ କହିଲେ ନା, ସେଥିପାଇଁ ଆଜି ଗୋଟେ ବନେଇକି ସ୍ପେଶାଲ ବନା ହେଇକି ଦିଆହେଉଛି। ଆଉ ଭାଇଙ୍କ ଘରକୁ ବି ଦିଆହେବ। ଆଉ ଦେଖନ୍ତୁ ଦେଖି।
ଫ୍ରେଣ୍ଡସ୍, ଚାଲୁ ବର୍ତ୍ତମାନ ମନ୍ଦିର ବରୁଣେଇ ଯାଉଛୁ। ବର୍ତ୍ତମାନ ଦେଖୁଥିବେ ସକାଳୁ ସକାଳୁ ପୁରା କୁହୁଡ଼ିଆ ପାଗ ହେଇଯାଇଛି। ଅଳ୍ପ ଅଳ୍ପ ଏବେ ଜଷ୍ଟ ଖରା ଆସୁଛି। ପାହାଡ଼ ପୁରା କୁହୁଡ଼ି କୁହୁଡ଼ି ଦେଖାଯାଉଛି। ଚାଲନ୍ତୁ ପୂଜା କରିକି ଆସିବା। ସୁନ୍ଦର ଲାଗୁଛି, ପୁରା କୁହୁଡ଼ି ଦେଖାଯାଉନି, ମାନେ ପାହାଡ଼ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ବେଶୀ କୁହୁଡ଼ି ନାହିଁ, ଏବେ ଟିକେ ଖରା ପଡ଼ିଲାଣି। ସକାଳୁ ବହୁତ କୁହୁଡ଼ି ଥିଲା। ଚାଲନ୍ତୁ ଫ୍ରେଣ୍ଡସ୍। ସୁନ୍ଦର ଲାଗୁଛି, ପୁରା କୁହୁଡ଼ି ଦେଖାଯାଉନି, ମାନେ ପାହାଡ଼ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ବେଶୀ କୁହୁଡ଼ି ନାହିଁ, ଏବେ ଟିକେ ଖରା ପଡ଼ିଲାଣି। ସକାଳୁ ବହୁତ କୁହୁଡ଼ି ଥିଲା। ଚାଲନ୍ତୁ ଫ୍ରେଣ୍ଡସ୍।
ବର୍ତ୍ତମାନ ଏବେ ଆମେ ଆସିକି ବରୁଣେଇରେ ପହଞ୍ଚିଛୁ। ତ ମା ବରୁଣେଇଙ୍କ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରିଦେବା ଉଷାଙ୍କର ବାର୍ଥଡେ ପାଇଁ। ଆମେ ଏବେ ଚାଲିଲୁ ଉପରକୁ, ବହୁତ ବଢ଼ିଆ ଲାଗୁଛି। ଆଗରେ ଆଗରେ ଚାଲିଛନ୍ତି ସତ୍ୟ ବାବା, ଏଠି ଯାଉଛନ୍ତି। ବାବା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ମନ୍ଦିର ଯାଉଛ? ଓହୋ, ହଉ ଚାଲ।
ମା ବରୁଣେଇ କରୁଣେଇଙ୍କ ମୂର୍ତ୍ତି କେମିତି ରହିଛି। ମାଆଙ୍କ ପାଖରେ ଦୀପ ଲାଗିଛି। ସକାଳ ପୂଜା ତ ଅଲରେଡ଼ି ସରିସାରିଛି। ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚିଥିଲୁ ମାଆଙ୍କ ପାଖରେ ଉଷାଙ୍କର ମଙ୍ଗଳ କାମନା ପାଇଁ। ନନା ବର୍ତ୍ତମାନ ନାହାନ୍ତି, ସେପଟରେ କୁଆଡ଼େ ଯାଇଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ, ଅନ୍ଧକାର ପୁରା। ବହୁତ ପୁରୁଣା ମନ୍ଦିର, କାହିଁକିନା ଜୟରାଜ ଗୁରୁଙ୍କ ଟାଇମ୍ରେ ଏ ମନ୍ଦିର ହେଇଥିଲା। ଜୟରାଜ ଗୁରୁଙ୍କୁ ଏଇଠି ବଳି ଦିଆହେଇଥିଲା। ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ ମନ୍ଦିରରୁ। ଏବେ ଯିବା ତାରିଣୀଙ୍କ ମନ୍ଦିର ପାଖକୁ, ସେଠି ଟିକେ ଭୋଗରାଗ କରିକି ଯିବୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଖୋର୍ଦ୍ଧା ପାର୍କ ଯେଉଁ ହେଉଛି ବରୁଣେଇ ପାଖରେ, ବହୁତ ବଢ଼ିଆ କରାହେଉଛି। ତ ବର୍ତ୍ତମାନ ପୁରୁଣା ପାର୍କ ତ ଥିଲା ଆଗରୁ, ଏବେ ନୂଆ ପାର୍କ କରାହେଇଯାଇଛି। କେତେ ସୁନ୍ଦର ଲାଗୁଛି, ନୂଆ ନୂଆ ଗଛ ସବୁ ଲାଗିଛି ଆଉ ବଢ଼ିଆ ମାନେ ଟେକ୍ନୋଲୋଜିର ସବୁ ଚକ୍ରି ଦୋଳି ଦେଖୁଛନ୍ତି ଲାଗିଛି ଏସବୁ କେମିତି, କାହିଁକିନା ଏବେ ସବୁ ଆଗକୁ ସବୁ ଇଏ ଓପନ୍ ହେଇଯିବ, ତ ସେଥିପାଇଁ ଏଇ ସାଙ୍ଗେ କାହାକୁ ଛଡ଼ାଯାଉନି। ତ ପୁରୁଣା ଏବେ କାମ ଅଲରେଡ଼ି ବହୁତ ପେଣ୍ଡିଂ ରହିଛି, ସେଥିପାଇଁ ସବୁ କାମ ଚାଲିଛି। ବହୁତ ବଢ଼ିଆ ଲାଗିବ ଯେତେବେଳେ ଏଇଟା ଓପନିଂ ହେବ, ଦେଖିବେ ବହୁତ ସୁନ୍ଦର ଲାଗିବ, କାହିଁକିନା ବହୁତ ସାରା ଗଛ, ବଢ଼ିଆ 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 ଗଛ ସବୁ ଲାଗିଛି। ସେପଟରେ ଛୋଟ ଛୁଆଙ୍କ ପାଇଁ ଦେଖିପାରୁଥିବେ ବଢ଼ିଆ ଦୋଳି ସବୁ ଲାଗିଛି ସେପଟରେ, ଆଉ ରନିଂ ରୋପ୍ ଟାଇପ୍ର ରହିଛି, ବହୁତ ସାରା ଜିନିଷ ଲାଗିଛି। ଲେଡ଼ିଜ୍ଙ୍କ ପାଇଁ ବହୁତ ସାରା ଜିନିଷ ଏଠି ଲାଗିଛି। ଦେଖନ୍ତୁ, ଜଗିଂ ପାଇଁ ଇଏ ପାଇଁ ବହୁତ ସାରା ଜିନିଷ ଲାଗିଛି। ବହୁତ ଗଛ କିନ୍ତୁ ମସ୍ତ ମସ୍ତ ଗଛ ଲାଗିଛି, ନାଇଁ? ପୁରା ମସ୍ତ ଲାଗୁଛି। ପାହାଡ଼ ପାଖ, ଏଠି ବହୁତ ଜାମ୍ ରହିବ ଏବେ ଦେଖିବେ। ବର୍ତ୍ତମାନ ଖାଲି କମ୍ପ୍ଲିଟ୍ ହେଇନି ବୋଲି ସେଥିପାଇଁ ରଖାହେଇଛି। ତ ଚାଲନ୍ତୁ, ସର୍ଟସ୍ ଦେଖନ୍ତୁ ଏବେ କେମିତି କେତେ ମସ୍ତ ଲାଗୁଛି। ଟ୍ରିପୁଲ୍ ଟର୍ଟେଲ୍ ରହିଛି, ତ ଗୋଟାଏ ଟର୍ଟେଲ୍ ଉପରେ ଆଉ ଗୋଟେ ଟର୍ଟେଲ୍, ଆଉ ଗୋଟେ ଟର୍ଟେଲ୍, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଛନ୍ତି ତ? ବର୍ତ୍ତମାନ ଦେଖନ୍ତୁ, ଏବେ ସମସ୍ତଙ୍କୁ ଦେବା ପାଇଁ କ୍ଷୀରି ଆଉ ପିଠା ରେଡ଼ି ହେଇଯାଇଛି।
ଅଲରେଡ଼ି ଆସିଯାଇଛି। ଦେଇଦେଲୁ।
ବର୍ତ୍ତମାନ କମ୍ପାନୀରେ ଦିଆ ହେଇଗଲା।
ପଡ଼ୋଶୀମାନଙ୍କୁ ଦିଆହବ। ଚାଲ, ନେଇକି ଚାଲ।
ଦେଖୁଛନ୍ତି।
ଚାଲ, ଏଇଟା ନେଇକି ଆସିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଉଷାଙ୍କର ନୂଆ ମୋବାଇଲ ଆସିଯାଇଛି। ଫ୍ଲିପକାର୍ଟର ମୁଁ ଅର୍ଡ଼ର କରିଥିଲି ବିଗ୍ ବିଲିୟନ୍ ଡେରେ, ତ ଆଜି ମୋବାଇଲ ଆସିଛି। ତ ଚାଲନ୍ତୁ ଦେଖିବା ମୋବାଇଲ କ'ଣ ଆସିଛି, କେମିତି କ'ଣ। ତ ଏବେ ଫ୍ଲିପକାର୍ଟ ବାଲା ଯିଏ ଡେଲିଭରି ଦେବେ, ସେ ଏବେ ଆସିଛନ୍ତି, ଫୋନ୍ କରିଥିଲେ ମୋତେ। ତ ମୁଁ ଏବେ ଯାଉଛି ସେ ଡେଲିଭରି ରିସିଭ୍ କରିବା ପାଇଁ। ତଳେ ଅଲରେଡ଼ି ଆସିକି ପହଞ୍ଚି ଯାଇଛନ୍ତି। ତ ଦେଖିବା ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଦେଖିପାରୁଥିବେ, ବର୍ତ୍ତମାନ ଉଷାଙ୍କର ମୋବାଇଲ ପଳେଇ ଆସିଛି, ହଁ, ଓପୋ ରେନୋ 8 ନ୍ୟୁ ମୋବାଇଲ। ତ ଏବେ ବ୍ଲଗିଂ ପାଇଁ ବେଟର୍ ହେବ। ତାଙ୍କର ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେ ଯେଉଁ ରେଡ଼ମି ମୋବାଇଲ ଥିଲା, ତ ବ୍ଲଗିଂ କରିବା ପାଇଁ। ତ ଏବେ ସେଥିପାଇଁ ନୂଆ ମୋବାଇଲ ମଗା ହେଇଯାଇଛି। ତ ଏବେ ତାଙ୍କର ସେଇ ମୋବାଇଲର ମୁଁ ଅନବକ୍ସିଂ କରିକି ଦେଖୁଥିଲି ଖୋଲିକି, ତ ବହୁତ ବଢ଼ିଆ ହେଇଛି ମୋବାଇଲଟା। ତ ଏବେ ତାଙ୍କ ପାଇଁ ଏଇଟା ନ୍ୟୁ ଗିଫ୍ଟ ଉଷାଙ୍କ ପାଇଁ। ତ ଦେଖିପାରୁଥିବେ, ଓପୋ ରେନୋ 8 ଫ୍ଲିପକାର୍ଟରୁ ମଗା ହେଇଥିଲା। ମାଆଙ୍କ ପାଖରେ ଗୁପଚୁପ ଖିଆ ଚାଲିଛି ଏବେ।
ଆମର ଉଷା ଆଉ ମୁଁ ଏ ମୁକୁନ୍ଦ ପ୍ରସାଦ ଫେଭରାଇଟ୍ ଗୁପଚୁପ୍ ଦୋକାନ। ଯଦି ଖାଇବାକୁ କେବେ ଚାହୁଁଛନ୍ତି, ତାହେଲେ ଏଇଠି ନିହାତି ଆସନ୍ତୁ। ଭାଇଙ୍କର ଯେଉଁ ଗୁପଚୁପ୍ ପୁରା ଫେମସ୍, ପୁରା ମସ୍ତ। ଆମକୁ ତ ବହୁତ ଟେଷ୍ଟ ଲାଗେ। ଆପଣ କେବେ ଆସିକି ଟ୍ରାଏ କରନ୍ତୁ।
ହଁ, ବାକି ସବୁ କେବେ ଖାଲି ତାକୁ ମାନେ ରାଗ ଦବନି, ଖାଲି।
ସତ୍ୟ କିନ୍ତୁ ଗୁପଚୁପ୍ ଖାଉଛୁ। ବାବୁନୁ, ବାବୁନୁ, କ'ଣ ଖାଉଛ? ଗୁପଚୁପ୍। ବର୍ତ୍ତମାନ ଆମେ ଆସିକି ଏବେ ପହଞ୍ଚୁ ଆଇସ୍କ୍ରିମ୍ ସପ୍ ପାଖରେ। ଉଷା ଆଇସ୍କ୍ରିମ୍ ଖାଇବେ, ସତ୍ୟ ବି ଆଇସ୍କ୍ରିମ୍ ଖାଇବ। ମୁଁ ଚାଲନ୍ତୁ ଏବେ ଆଇସ୍କ୍ରିମ୍ ସପ୍ ଯିବା, ଆଇସ୍କ୍ରିମ୍ କ'ଣ କ'ଣ ଦେଖିବା। ବେକରୀ ସପ୍ରେ କ'ଣ ଆଇସ୍କ୍ରିମ୍ ଅଛି, ଚାଲ। ଦେଖନ୍ତୁ, ସତ୍ୟର ଉଷାର ଆଜି ଆଇସ୍କ୍ରିମ୍ ଖାଇବା ପାଇଁ ମନ କଲେ। ସେଠି ଗୁପଚୁପ୍ ଖିଆ ହେଲା, ପୁଣି ଆଇସ୍କ୍ରିମ୍ ଖିଆ ହେବ। ଚାଲ। ସୁନ୍ଦର ଏଇ ଦେଖ। ଖିଆ ଚାଲିଛି, ପୁଣି ଆଇସ୍କ୍ରିମ୍ ଖିଆ ହେବ। ସତ୍ୟ ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି। କ'ଣ ଖିଆ ହେଉଛି ସତ୍ୟ? କ'ଣ ଖିଆ ଚାଲିଛି? ଭଲ ଲାଗୁଛି? ହୁଁ। ଖିଆ ଚାଲିଲା ଦେଖ। ମା ପୁଅ ଦୁଇ ଜଣ ଆଇସ୍କ୍ରିମ୍ ଖାଉଛନ୍ତି। ଠିକ୍ ଅଛି, ସପିଂ ସରିଲା ଉଷାଙ୍କର।